ଶଙ୍ଖ ମାର୍କା ହେଭି ୱେଟ୍ଙ୍କ କାରନାମା ପଦାକୁ କାଢ଼ିଲେ ଅର୍ଚ୍ଚନା ନାଗ। ନାଗ ଫାଶରେ ଛଟପଟ କରି ଘାଇଲା କଲେ ହନିଟ୍ରାପ୍ କୁଇନ୍। ତତ୍କାଳ ଶଙ୍ଖ ସୁପର ସିଏମ୍କୁ ଛାଡ଼ି ବବି, ମାନସ, ଅମରେଶକୁ କଲେ ଟାର୍ଗେଟ। ପାଗେଳି କରି ମୋତେ ହତ୍ୟା କରିବାକୁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। କ୍ଷମତା, ଅର୍ଥ, ପୋଲିସ ଲଗାଇ ବିଜେଡି ରାଜ୍ୟରୁ ତଡ଼ିବାକୁ ଦେଉଥିଲେ ଧମକ।
ପ୍ରଣବ ପ୍ରକାଶ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ। ତାପରେ ମାନସ ମଙ୍ଗରାଜ ସିଏ। ତାପରେ ଏଥିରେ DCP ପ୍ରତୀକ ସିଂ, ACP ପ୍ରକାଶ ପାଲ, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କେଉଁଠି ଅଛନ୍ତି।
ବିଜେଡି ବିରୋଧରେ ବିଷ ଓଗାଳିଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ତାଙ୍କୁ ଗିରଫ କରିବା ପଛରେ ଗୁମର ଖୋଲିଲେ। ପୂର୍ବରୁ ଏକ ବିବାଦୀୟ ମାମଲାର ନାଟକୀୟ ବୃଦ୍ଧି ସହିତ ଅର୍ଚ୍ଚନା ନାଗ, ଯିଏ ପୂର୍ବରୁ ହାଇ ପ୍ରୋଫାଇଲ ଚାନ୍ଦା ଆଦାୟ ଏବଂ ହନିଟ୍ରାପ୍ ଅଭିଯୋଗରେ ଗିରଫ ହୋଇଥିଲେ, ଶନିବାର ଦିନ ସେ ବିଜେଡିର ଶୀର୍ଷ ନେତା ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ବିସ୍ଫୋରକ ଦାବି କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଅର୍ଚ୍ଚନା ଅଭିଯୋଗ କରିଛନ୍ତି ଯେ ତାଙ୍କ ଗିରଫଦାରୀ ତାଙ୍କୁ ଚୁପ୍ କରିବା ପାଇଁ ଏକ ଗଭୀର ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଷଡ଼ଯନ୍ତ୍ର ବୋଲି ବମ୍ ପକାଇଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ସିଧାସଳଖ ବବି ଦାସ, ମାନସ ମଙ୍ଗରାଜ ଏବଂ ଅମରେଶ ଜେନାଙ୍କ ସମେତ ପ୍ରମୁଖ ବିଜେଡି ନେତାଙ୍କ ନାମ ନେଇଥିଲେ। ସେମାନେ ତାଙ୍କୁ ଫସାଇବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରୁଥିବା ଅଭିଯୋଗ କରିଥିଲେ। ସେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଭୁବନେଶ୍ୱର ତତ୍କାଳୀନ ଡିସିପି ପ୍ରତୀକ ସିଂ ଏବଂ ତତ୍କାଳୀନ ଏସିପି ପ୍ରକାଶ ପାଲଙ୍କୁ ଯୋଜନାରେ ସାମିଲ ବୋଲି କହିଥିଲେ। ତାଙ୍କ ଅନୁସାରେ ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ହିମାଂଶୁ ସାହୁ ଏବଂ ଅନୁପ କାନୁନଗୋ ମଧ୍ୟ ଏଥିରେ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଭାବରେ ଜଣାଇଛି। ଗଣମାଧ୍ୟମ ସାମ୍ନାରେ ମିଛ ତଥ୍ୟ ରଖାଯାଇଥିଲା। ଘଟଣା ପଛରେ ଥିବା କାହାଣୀ କହିଛନ୍ତି। ଅକ୍ଟୋବର 6ରେ ଗିରଫ କରାଗଲା, ତା ପୂର୍ବରୁ 4 ତାରିଖରୁ ଗୃହବନ୍ଦୀ କରାଯାଇଥିଲା। ଅକ୍ଟୋବର 10ରେ ମୁଁ ଜାଣିଲି କିଏ କରିଥିଲେ ଅଭିଯୋଗ, କ'ଣ ଥିଲା ଅଭିଯୋଗ। ମୋ ଘରର ସିସିଟିଭି ଫୁଟେଜର ହାର୍ଡ ଡିସ୍କ ଭାଙ୍ଗି ଦିଆଗଲା। ଜେଲ୍ ପ୍ୟାରେଡ୍ ନାଁରେ ମୋ ପାଖକୁ ଯାଉଥିଲେ, କୌଣସି କଏଦୀଙ୍କୁ ଭେଟୁନଥିଲେ। ପୋଲିସ ଟଙ୍କା ଦେଇ ଜେଲ୍ର କର୍ମଚାରୀଙ୍କୁ କିଣି ଦେଇଥିଲେ। ମୋତେ ଜେଲ୍ରେ ନିର୍ଯାତନା ଦିଆଯାଉଥିଲା। ମୋତେ ଇଞ୍ଜେକ୍ସନ ଦେଉଥିଲେ। ମୋତେ ଜେଲ୍ରେ ମେଡିସିନ ଦେଉଥିଲେ। ମୋତେ ପାଗେଳି ବୋଲି ସ୍ୱୀକାର କରିବାକୁ ବାଧ୍ୟ କରାଯାଇଥିଲା। ରାଜ୍ୟ ଛାଡ଼ିଯିବାକୁ ଚାପ ପକାଯାଉଥିଲା ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ମୋତେ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଜେଲ୍ ପରେଡ୍ ବାହାନାରେ ପୋଲିସ ଅଧିକାରୀମାନେ ଜେଲ୍ରେ ତାଙ୍କ ପାଖକୁ ବାରମ୍ବାର ଆସୁଥିଲେ। ଜେଲ୍ ଭିତରେ ବିଷ ଇଞ୍ଜେକ୍ସନ ଦେଇ ମୋତେ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ସେ କହିଛନ୍ତି, କେବଳ କିଛି ବିଚାରାଧୀନ କଏଦୀଙ୍କ ସହାୟତା ଯୋଗୁଁ ସେ ବଞ୍ଚି ପାରିଛନ୍ତି। ଖଣ୍ଡଗିରି ପିଏସ୍ରେ ଏଫଆଇଆର୍, ବାଲିଅନ୍ତା ପୋଲିସ ଦ୍ୱାରା ଗିରଫ ପ୍ରଣାଳୀଗତ ତ୍ରୁଟି ଉପରେ ପ୍ରଶ୍ନ ଉଠାଇ ଅର୍ଚ୍ଚନା ପଚାରିଥିଲେ, ଯଦି ଖଣ୍ଡଗିରି ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇଥିଲା, ତେବେ ବାଲିଅନ୍ତା ପୋଲିସ ମୋତେ କାହିଁକି ହେଫାଜତକୁ ନେଇଥିଲା?
ଯେତେବେଳେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯଦି ମୋ ଅଗେନଷ୍ଟରେ ଗୋଟେ କେସ୍ ଲଗା ହେଉଛି, ମୋତେ ବାଲିଅନ୍ତା ପୋଲିସ ଷ୍ଟେସନରେ ନେଇକି ରଖୁଛନ୍ତି। ମୋ ଛୁଆ, ମୋ ଡ୍ରାଇଭର, ମୋ ଘରର ସର୍ଭେଣ୍ଟ, ମୋର ଫ୍ୟାମିଲି ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରଖା ହେଇଥିଲା। 48 ଆୱାର୍ସ ରଖା ହେଇଥିଲା। ସେଥିରେ ମୁଁ ଜାଣିନି ଯେ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହେଉଛି କ'ଣ, ମୁଁ ଟୋଟାଲି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ୍ସ କିଏ ଜାଣିଲି, କ'ଣ ହେଇଛି ପ୍ରକୃତରେ ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ଼ ପ୍ରମାଣ ଥିଲା, ବହୁତ ଗୁଡ଼ିଏ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର CCTV hard ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯେଉଁଟାକି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। ଏସ୍ଏଫ୍ଏସ୍ଏଲ୍ର ନାଁ ଧରାଗଲା, State Forensic Lab so and so, but କୌଣସି ପ୍ରକାର ରିପୋର୍ଟ ନାହିଁ ଆଜ୍ଞା। ସବୁ ଫୋନ୍ ସୁଇଚ୍ ଅଫ୍ କଣ୍ଡିସନରେ, ଲ୍ୟାପଟପ୍ ସୁଇଚ୍ ଅଫ୍ କଣ୍ଡିସନରେ। ଘରେ ତ ଆଜ୍ଞା ଆପଣଙ୍କର ପେନ୍ ଡ୍ରାଇଭ୍ ଗୋଟେ ଥିବ, କିଛି ନାହିଁ, ସବୁ କିଛି ନାହିଁ, ସୁଇଚ୍ ଅଫ୍ କଣ୍ଡିସନରେ ଯଦି ସବୁ କିଛି ମାନେ ମୋଠୁ ଏକ୍ସଟ୍ରାକ୍ଟ କରାହେଲା, ତାହେଲେ ସେ ଭିତରେ କ'ଣ ଅଫେନ୍ସିଭ୍ ଜିନିଷ ଅଛି ଆପଣ କେମିତି ଜାଣିବେ? କିଛି ବି ନାହିଁ। ଏଇଟା କମ୍ପ୍ଲିଟଲି କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ଼୍ରେ ମୋତେ ଛୁରୀ, ଯେଉଁଟା ଯେଉଁଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ସେଥିରେ କମ୍ପ୍ଲିଟଲି କ୍ଲିଅରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କେଉଁଠି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।